ଜୟ ଜଗନ୍ନାଥ। ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ମା ତାରାତାରିଣୀ ମନ୍ଦିର, ଯାହା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ଅବସ୍ଥିତ ଅଛନ୍ତି। ଆମେ ଯାଇ ଗୋଟେ ମନ୍ଦିର ପାଖରେ ଆଗ ପହଞ୍ଚିଥିଲୁ। ସେଠୁ 30 ଟଙ୍କାର ଟିକେଟ୍ କରିଥିଲୁ, ଯାହା ମନ୍ଦିର ଉପରକୁ ଯାଇ ମାଆଙ୍କୁ ଦର୍ଶନ କରିବା ପାଇଁ। ଟିକେଟ୍ କାଟିଲା ପରେ ଆମେ ବସ୍ ଯାଇ ବସିଥିଲୁ। ପୁଣି ବସ୍ ଉପରେ ପହଞ୍ଚିଥିଲା। ତାପରେ ଆମେ ମାଆଙ୍କ ଦର୍ଶନ କରିଥିଲୁ। ପୌରାଣିକ କଥା ଅନୁସାରେ ସତ୍ୟଯୁଗରେ ମାତା ସତୀଙ୍କର ଶରୀରର କିଛି ଅଂଶ ବିଶେଷ ଆସି କୁମାରୀ ପର୍ବତର ଶିଖର ଦେଶରେ ପଡ଼ିଥିଲା ଓ ସେବେଠୁ ମା ତାରାତାରିଣୀ ରୂପରେ ମା ପରିଚିତ। ଏହା ଏକ ଶକ୍ତିପୀଠରେ ସେବେଠୁ ପରିଚିତ ହେଇଛି। ଆମେ ମାଆଙ୍କ ପାଖରେ ପୂଜା କରିଥିଲୁ। ପୂଜା କରିକି ଫେରିଲା ବେଳକୁ ରାସ୍ତାରେ କିଛି ମାଙ୍କଡ଼ ଆମ ଭୋଗ ସବୁ ଟାଣିକି ନେଇ ଯାଇଥିଲା।